ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ blog channel long video start ହେଇଗଲା, ସର୍ଟ ଭିଡ଼ିଓ ବି ଦେସି, ଆପଣମାନେ ଦେଖିବେ। ଆଉ ମୁଇଁ ଆଶା କରସିଁ କି ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ତ ଭଲ୍ ଅଛୁ ଇନେ। ଆଉ ମୋର୍ ଭିଡ଼ିଓ ଷ୍ଟାର୍ଟ ହେଇଗଲା। କେବେ କେବେ ମାନେ କାଲି ଭିଡ଼ିଓ ଛାଡ଼ବାର୍ ଥିଲା, ଛାଡ଼ିଥିଲି ଯେ 5G phone କି ନେଇ ବେଲେ ନେଟୱାର୍କ ନି ଆସୁଥିଲା, ତ ଲେଟ୍ରେ ଭିଡ଼ିଓଟା ଗଲା। କାଲକା ଦେଖିଥିବେ ଆମର ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିର। କିଏ କିଏ ନି ଦେଖି ବି ଦେଖିପାରବେ ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିର, ମାନେ ଗୋଲ୍ଡେନ୍ ଟେମ୍ପଲ୍ କହିକରି। ଆଉ ମୁଇଁ ତାରପରେ ଝାଡ଼େଶ୍ୱର ମନ୍ଦିର ଯାଇଥିଲି, ଆସିଲି, ଆଉ କାଣା ନେଇକିରି ଆସିଲି ଦେଖିବେ ଆପଣମାନେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁନ୍ ଫେର୍ ମୁଇଁ କାଣା କରୁଛେଁ, ଆଗ୍କେ କାରନାମା କାଣା ହଉଛେ ଦେଖୁନ୍ ନା। ଏଇଟା ଦେଖୁନ୍, ଆମେ ଝାଡ଼େଶ୍ୱର ମନ୍ଦିରନୁ ଆସିଲା ବେଲକେ ମାଛ୍ ନେଇକରି ଆସିନୁ। ମନ୍ଦିରନୁ ଆସିଲା ବେଲକେ ଏନ୍ତା କାମ ନି କରବାର୍ କଥା କହିସନ୍ କି ନି। କାଲି ଲେକିନ୍ ସଣ୍ଡେ ଥିଲା, ତ ଆଜ୍ ମଣ୍ଡେ, ସୋମବାର ଏ, ତ ଏଇଟା କାଲିର ଭିଡ଼ିଓ ଏ। ଆଉ ମୋର୍ ହଜବେଣ୍ଡର ଛୁଟି ଥିସି ରବିବାର ଦିନେ, ତ ଆମେ ଯାଇଥିନୁ ଏନ୍ତା ହି ମନ୍ଦିର ବୁଲି। 1 ତାରିଖ ଥିଲା, ଦିନ ଭଲ୍ କଟବା ବୋଲି। ବୋଲେ ଏଇଟା ସଣ୍ଡେ ଲାଗି ସ୍ପେସିଆଲ୍ ବି ମାଛ୍ କଲୁ। ଆମର୍ ଝାରସୁଗୁଡ଼ା ବଢ଼େଇମୁଣ୍ଡାନେ ଯେନ୍ ଅଛି ରାକେଶର ଚିକେନ୍ ସବୁ ଯେନ୍ ଅଛି, ସେନୁ ମାଛ ନେଇକରି ଆସିଲୁ। ଏଇଟା ଫେର୍ ମୁଇଁ ପ୍ଲାଷ୍ଟିକ୍ ଖୁରି ଗୁଟେ ଏନ୍ତା ରଖିଥିସି ଘ, ସେତିକି ଚିକେନ୍ ମଟନ୍ ଯେନ୍ଟା ବି ହଉ ହେତି ଧୁଆ ଧୁଇ କରସି। ତ ହଲ୍ଦି ନୁନ୍ ଦେଇକିରି ମାନେ ଗୁଲେଇକିରି ରଖିଦେଇଥିଲି ଭେଦବା ଟିକେ କହିକିରି। ତାରପରେ ଏଇଟା ସୋରଷୋ ତେଲରେ ଛାନଲି ମାଛକେ। ସୋରଷୋ ତେଲରେ ବନାଲେ ଟିକେ ଟେଷ୍ଟ ବି ଲାଗ୍ସି, ଭଲ୍ ଲାଗ୍ସି କହୁନ୍। ଆଉ ଏଦି ଦାଏଲ୍ ବି ବସା ହେଇଛେ, ଭାତ ବି ହେଇଗଲାନ। ଏଇଟା ଟମାଟର, ଫେର୍ ଦେଖୁନ୍ ମାଛ ଛାନି ସାରିଲି, ଆଉ ମସଲା ଏଇଟା ଯେନ୍ କରିଥିଲି ସୋରଷୋ, ଜିରା, ଅଦା, ଲେସୁନ୍, ପିଆଜ, କଞ୍ଚା ମିର୍ଚା କରି, ଆଉ ଏଇଟା ଟମାଟର କରି ଦେଖୁନ୍ ହଲ୍ଦି ନୁନ୍ ସବୁ ଟେଷ୍ଟ ହିସାବରେ ନୁନ୍ ବି ଦେଇଥିଲି। ଆଉ ମୁଇଁ ଏନ୍ତା ହିଁ ବନାସି, ପିଆଜ ବି ଦେସନ୍ ଭାଜସନ୍, ଲେକିନ୍ ମୁଇଁ ପିଆଜ ବି ନି ଦେଇନ। ଟାଇମ୍ ହେଇଯାଇଥିଲାନ, 1:30 କି 2 ବଜିଥିଲାନ, ବେଲେ ହେଥିର୍ଲାଗି ମୁଇଁ ନି କରିନ ପିଆଜ। ଏଇଟା ଫେର୍ ଶୁଖା ମିର୍ଚା ଯେତ୍କି ଯାହାକେ ଟେଷ୍ଟ ହିସାବରେ ଦେଲି। ଆଉ କାଲ୍ ମୋର୍ ହଜବେଣ୍ଡର ଛୁଟି ଥିଲା ବୋଲିକରି ଏନ୍ତା ବୁଲି ବୁଲା ପଲେଇ ଆସିମୁ, ଆଇଲେ ମାଛ୍ ନେଇକରି ଆସ୍ମୁ ଆଉ ରାନ୍ଧମୁ ଖାଏମୁ କହିକିରି କହିଲୁ। ଆଉ ଏଇଟା ଦେଇକରି ଆସିଥିଲୁ, ଭଲ୍ ଲାଗୁଥିଲା। ହେଲେ ମସଲା ପିସଉଥିଲି ବେଲେ ଦୁଃଖର କଥା, ମୋର୍ ଗ୍ରାଇଣ୍ଡର୍ ବି ବନ୍ଦ ହେଇଗଲା, ତ ଟିକେ ଟିକେ ମସଲାଟା ଆଉ ଟିକେ ପିସେଇ ହେଇଥିତା, ଟିକେ ଖୁଦୁରୋ ବାଗିର୍ ହେଇଗଲା, ହେଲେ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏନ୍ତା ହିଁ ରାନ୍ଧସି ମୁଇଁ, କେବେ ତ ମାଛ୍ ନି ରାନ୍ଧି। ଏଟା ଫେର୍ ଦେଖୁନ୍ ସିନ୍ ଝରକା ଆଡ଼ୁ କେନ୍ତା ମସ୍ତ ଲାଗ୍ସି। ଏଇଟା ଆମଚୁର୍ ଖଣେ ଦେଲି, ଟିକେ ଆଇଁସିଆ ନି ଲାଗେ ମାଛ ଝୋଲ୍ କହିକିରି, ମାନେ ଫିସ୍ କରି ମସ୍ତ ଲାଗ୍ସି ଫିସ୍ କରି। ଆଉ କାଣା କି ଏଇଟା ଫେର୍ ଦେଖ ମାଛ୍କେ ଛାନି ଦେଇଛେ ଆଉ ରଖିଦେଇଛେ। ଆଉ ଏଇଟା ଫେର୍ ହେଇଗଲାନ, ପାନି ଦେଇ ଦେଇଥିଲି, ଫୁଟିଗଲା। ଆଉ ଆମଚୁର୍ ଟିକେ ଦେବ ହେଲେ ନା ଟିକେ ଟିକେ ଖଟା ଖଟା ବି ଲାଗ୍ସି, ଭଲ୍ ଲାଗ୍ସି ଝୋଲ୍ଟା। ଆଉ ଶୁଖା ଭାତ ଆଉ ମାନେ ମାଛ୍ ଝୋଲ୍ ହେଲେ ବି ଖାଇପାରବେ ଆପଣମାନେ। ଦେଖୁନ୍, ଏଇଟା ଫେର୍ ଲଗେଇଦେଲି, ଫୁଟିଗଲା ବେଲେ। ଭଲ୍ ଦିଶୁଛେ କି ନି, କେନ୍ତା ରାନ୍ଧୁଛେଁ ଆପଣମାନେ କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ରେ ଯେ ଯେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍ ଦେଖିବେ, ଭଲ୍ ଲାଗଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ଦବେଇ ଦେଇଥିବେ, ହର୍ ନୋଟିଫିକେସନ୍ ପଲେଇ ଯିବା। ତାରପରେ ମାଛଟା ହେଇ ଆସିଲାନ ବେଲକେ ଏଇଟା ଗରମ ମସଲା ଦେଲେ ଟିକେ ଟେଷ୍ଟ ଲାଗ୍ସି ଆଉ ସେଣ୍ଟ ବି ହେସି ବଢ଼ିଆ। ତାରପରେ ଏଇଟା ଚିକେନ୍ ମସଲା ଟିକେ ଦେଇଦେଲି। ଚିକେନ୍ ମସଲା ଥିଲା ମୋର୍ ପାଖେ ବେଲେ ଚିକେନ୍ ମସଲା ଦେଇଦେଲି, ହେଲେ ବି ଭଲ୍ ଲାଗ୍ସି ସେଟା ବି। ଆଉ ତାରପରେ ଏଇଟା ସଣ୍ଡେ ସ୍ପେସିଆଲ୍ ଏଇଟା ହିଁ ଥିଲା ଆମର୍ ଘରେ। ଆଉ କିଏ କେନ୍ତା ଖୁଦୁରୁକୁଣୀ ଉପାସ ବି କରୁଛନ୍, ଆମର୍ ଦି ତ ନି କରନ୍, ଆମେ ଆମର୍ ଦି ସମ୍ବଲପୁରିଆ ଲୋକ୍ ତ ନି କରନ୍, ସେଥିର୍ଲାଗି ଏଇଟା ଧନିଆ ପତର୍ ବି ହାଲକା ହାଲକା ଦେଇଦେଲି। କେନ୍ତା କେନ୍ତା ଦିଶୁଛେ ଦେଖୁନ୍ ତ, ବହୁତ ଟେଷ୍ଟ ଲାଗ୍ବା। ତ ଇଟା ଥିଲା ଆମର୍ କାରନାମା। ମନ୍ଦିର୍ ଯାଇଛୁଁ, ଲେକିନ୍ ମନ୍ଦିର୍ନୁ ଆସ୍ଲା ବେଲକେ ମାଛ୍ ଧରିକିରି ଆଇଛୁଁ। ଏଇଟା ଥିଲା ଆମର୍ କାରନାମା। ଭାତ, ଦାଏଲ୍, ମାଛ୍ ଝୋଲ୍, ଇଟା ସଣ୍ଡେ ସ୍ପେସିଆଲ୍ ଥିଲା। ତ ଏଖନ ଲାଗି ରଖୁଛେଁ। ଜୟ ମା ସମଲେଇ, ଜୟ କୋଶଲ।